ଆଜି ସପ୍ତାହନ୍ତ ସଟଡାଉନ୍ର ୨ୟ ଦିନ। କରୋନା ମୁକାବିଲା ଲାଗି ଜାରି ରହିଛି ମହାସଂଗ୍ରାମ। 30 ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଜାରି ହୋଇଛି କଟକଣା। ସୋମବାର ସକାଳ ଯାଏଁ ଲାଗିଲା ୱିକେଣ୍ଡ ସଟଡାଉନ୍। ସବୁଠି ବିରାଜମାନ କଲା ନିସ୍ତବ୍ଧତା। ଖାଁ ଖାଁ ଗଳିକନ୍ଦି। ସଂକ୍ରମଣ ବଢୁଥିବା ଯୋଗୁଁ ସଟଡାଉନ୍ ପଦକ୍ଷେପ ନେଇଛନ୍ତି ସରକାର। ସମସ୍ତ ଜିଲ୍ଲା ପୋଲିସ ଓ ପ୍ରଶାସନର କଡ଼ା ସତର୍କତା ଯୋଗୁଁ ଜନଜୀବନ ହୋଇଥିଲା ଠପ୍। ରାଜ୍ୟର ସମସ୍ତ ଜିଲ୍ଲାରେ ଗତକାଲି କଟକଣା ପାଳିତ ହୋଇଥିବା ବେଳେ ଆଜି ବି ଜାରି ରହିବ କଟକଣା। ପ୍ରଥମ ଦିନରେ ଗତକାଲି ଔଷଧ, ଡାକ୍ତରଖାନା, କ୍ଲିନିକ୍, ନର୍ସିଂହୋମ୍, ଆମ୍ବୁଲାନ୍ସ ସେବା ସହିତ ସମସ୍ତ ମେଡିକାଲ ପ୍ରତିଷ୍ଠାନ ଖୋଲା ରହିଥିଲା। ଜିଲ୍ଲା ଓ ମ୍ୟୁନିସିପାଲିଟି ପ୍ରଶାସନ, ପୋଲିସ, ଅଗ୍ନିଶମ ବାହିନୀ, ଜରୁରୀକାଳୀନ କେନ୍ଦ୍ର ଏବଂ ଟେଲିକମ୍ ସେବା ଜାରି ରହିଥିଲା। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସର ଘର ବିତରଣ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଜାରି ରହିଥିଲା। ସଟ୍ଡାଉନରେ ଅମାନିଆଙ୍କୁ ସାବାଡ଼ କରିବା ଲାଗି ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ ହୋଇଥିଲା କଡ଼ା କଟକଣା। ପୋଲିସ କରିଥିଲା ନାକାବନ୍ଦୀ। ସେପଟେ ଭୁବନେଶ୍ୱର ଓ କଟକରେ ବି ଲାଗୁ ହୋଇଛି କଟକଣା। ବିଭିନ୍ନ ଛକରେ ମୁତୟନ ଅଛନ୍ତି ପୋଲିସ। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ବାକି ସବୁଠି ବ୍ଲକ, ଘନ ଘନ ଚେକିଂ। ତେବେ ସଟ୍ଡାଉନକୁ ବିଭିନ୍ନ ମହଲରୁ କରାଯାଇଛି ସମର୍ଥନ।